ମାଧବ ମୂର୍ତ୍ତି ଦର୍ଶନ, ମନ୍ଦିର ଦର୍ଶନ କରିଲା ପରେ ଏ ବାଁ ପଟ ଦେଇକରି ଟିକେ ପଶିଯାଆନ୍ତୁ, ଭିତରକୁ ଟିକେ ପଶିଯିବେ, ଅଳ୍ପ ଦୂରକୁ ଯିବେ, ଗଲାବେଳକୁ ଗୋଟେ ମନ୍ଦିର ଅଛି। ମନ୍ଦିରରେ ବେଢ଼ା, ଗୋଟେ ବେଢ଼ାଟେ ଅଛି ଏବଂ ସେ ମନ୍ଦିର ଭିତରକୁ ଅନେଇବେ, କିମ୍ଭୂତ କିମାକାର ଆଜ୍ଞା ମା ଦେବୀଙ୍କର ଚିତ୍ର ମୂର୍ତ୍ତି। କିଏ ଜାଣିଛନ୍ତି? କାଳୀ, ମହାକାଳୀ, ବେଢ଼ା କାଳୀ, ବେଢ଼ା କାଳୀ, ବେଢ଼ା କାଳୀଙ୍କୁ ଦର୍ଶନ କରନ୍ତୁ। ଏ ହେଲେ ଜଗତର କାଳୀ। କାଳୀ ନଥିଲେ, ମା କାଳୀ ନଥିଲେ ସଂସାରର ନେଗେଟିଭ୍ ଜିନିଷ, ଯେତିକି ବିପର୍ଯ୍ୟୟ ବିପରୀତ ଜିନିଷ ଆଜ୍ଞା ଆମକୁ ସବୁ ଗ୍ରାସ କରିଦିଅନ୍ତା। ବିପରୀତ ଜିନିଷକୁ ଦମନ କରିବାର ଶକ୍ତି ହେଉଛି ମା କାଳୀଙ୍କର। ମହାକାଳୀ ସେ ବେଢ଼ା କାଳୀ। ମନ୍ଦିର ବେଢ଼ା ଭିତରେ ସବୁ ଠାକୁର ଅଛନ୍ତି, ମା କାଳୀ କେମିତି ନ ରହିବେ? ତେଣୁ ବେଢ଼ା କାଳୀ ସେଠି ଅଛନ୍ତି, ବେଢ଼ା କାଳୀ ସେଠି ବସିଛନ୍ତି। ଯାଆନ୍ତୁ ଟିକେ ଦର୍ଶନ କରନ୍ତୁ। ଲାଲ କଲର୍ର, ଲାଲ ରଙ୍ଗର ଜିହ୍ୱା, ଲମ୍ବା ଜିହ୍ୱା, କାଳୀ, ଚକା ଚକା ଆଖି। ଠିକ୍ ଦୂରରୁ ଦେଖିଲେ ଯଦି ଜିଭଟାକୁ ଆପଣ ବନ୍ଦ କରିଦେବେ, ସେ ମୁଖଟା ଦେଖାଯିବ ଜଗନ୍ନାଥଙ୍କ ଭଳିଆ। ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ଦେବାଦେବୀ ଅଛନ୍ତି, ତାଙ୍କର କିଛି ରୂପ କାଟିଦେଲେ ଆଉ ସବୁଗୁଡ଼ା ଦେଖାହେଉଥିବେ ଜଗନ୍ନାଥ। କାରଣ ସେଠି ଆଖିରୁ ହିଁ ଜଣାପଡ଼େ। କାରଣ ଗୋଲ ଗୋଲ ଆଖି, ଗୋଲ ଗୋଲ ଆଖିରେ କ'ଣ ଥାଏ? ବାଁ ପାଖରେ ହେଲା ସୂର୍ଯ୍ୟ, ଡାହାଣ ପାଖରେ ହେଲେ ଚନ୍ଦ୍ର। ତ୍ରିନେତ୍ରୀ ଯିଏ ଅଛନ୍ତି, ମା ବିମଳା ହେଲେ ତ୍ରିନେତ୍ରୀ। ବାମ ପାଖ ହେଲେ ଆଖି ଚକ୍ଷୁ ହେଲା ସୂର୍ଯ୍ୟ, ଦକ୍ଷିଣ ପାଖ ଚକ୍ଷୁ ହେଲା ଚନ୍ଦ୍ର, ଏବଂ ମଝି ଥାର୍ଡ଼ ଯେଉଁଟା ତୃତୀୟ ନେତ୍ର ଯେଉଁଟା କହୁଛନ୍ତି, ସେ ହେଲା ଅଗ୍ନି। ଏଇଭଳିଆ ସବୁ ଚିତ୍ର କିନ୍ତୁ ସମାନ ରୂପରେ ପ୍ରାୟ ଦେଖାଯାଆନ୍ତି। ସେଇଭଳିଆ ବେଢ଼ାକାଳୀଙ୍କୁ ଆପଣ ଟିକେ ଭଲିକି ଭିତରୁ ଦର୍ଶନ କରିବେ, ଭଲ ଭାବରେ ଆଖିକୁ ଆଖି ମିଳାଇବେ, ଜଗନ୍ନାଥଙ୍କ ରୂପ ଭଳିଆ ଦେଖାଯାଆନ୍ତି। ଖାଲି ଜିଭଟାକୁ କାଟି ଦିଅନ୍ତୁ, ଜିଭଟା ଲଗେଇଦେଲେ ସେ ହେଲେ ମହାକାଳୀ, ବେଢ଼ା କାଳୀ। କାଳୀଙ୍କୁ ଟିକେ ପ୍ରଣାମ କରନ୍ତୁ। କାଳୀ କାଳୀ ମହାକାଳୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପାଣି ନାରାୟଣୀ ନମସ୍ତୁତେ। ସେ ନାରାୟଣଙ୍କ ଅନେକ ଦ୍ୱିତୀୟ ରୂପ, ଆଉ ଗୋଟେ ରୂପ ମା କାଳୀଙ୍କୁ ଦର୍ଶନ କରନ୍ତୁ। ମା କାଳୀଙ୍କୁ ଦର୍ଶନ କରିସାରିଲା ପରେ ଆଉ ଟିକେ ସେ ବାଁ ପଟର ଭିତରକୁ ଯାଆନ୍ତୁ, ପଛପଟକୁ। ସେଠି ଦେଖିବେ ଶଙ୍ଖ ମାର୍ବଲ ପଥରରେ, ଶଙ୍ଖ ମଲମଲ ପଥରରେ ଦୁଇ ମୂର୍ତ୍ତି ଛିଡ଼ା ହେଇଛନ୍ତି। ସେ କିଏ ଜାଣିଛନ୍ତି ଆଜ୍ଞା? ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ। ସବୁବେଳେ ମନେ ରଖନ୍ତୁ, ଯେତେ ଠାକୁରଙ୍କୁ ଆମେ ପୂଜା କରୁଛୁ, ଆଗ ନାଁ ଧରାଯାଏ କାହାର ଜାଣିଛନ୍ତି? ତାଙ୍କ ସ୍ତ୍ରୀଙ୍କର। ଆଗ ମା, ତାପରେ ବାପା। ସୀତାରାମ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏମିତି ସବୁ ଅଛନ୍ତି ଆଜ୍ଞା। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଜୀବନର ସାନ୍ନିଧ୍ୟ ପାଇବେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ନାରାୟଣଙ୍କୁ ସ୍ୱରୂପ ଦର୍ଶନ, ଦଣ୍ଡାୟମାନ ହେଇଛନ୍ତି, ଶଙ୍ଖ ମଲମଲ ପଥର, ପୁରା ଆଶ୍ଚର୍ଯ୍ୟ ଭଳିଆ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ତାଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ଭଲ ଭାବରେ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଶୀର୍ବାଦ ନେଇ ଧୀରେ ଧୀରେ ଆପଣ ବେଢ଼ାକୁ ଏପଟକୁ ଆସନ୍ତୁ, ଲକ୍ଷ୍ମୀ ମନ୍ଦିରର କଡ଼େ କଡ଼େ ବା ପାର୍ଶ୍ୱ ଦେଇକରି ଆସନ୍ତୁ। ଲକ୍ଷ୍ମୀ ମନ୍ଦିରକୁ ଯିବା ପାଇଁ ଆଗରୁ ସେଇଠି ସହଜ ଉପାୟ ଥିଲା। ସେଇଠି ମହାକାଳୀଙ୍କର ବାହନ ମଧ୍ୟ ସିଂହ ଅଛନ୍ତି। ସେ ଲକ୍ଷ୍ମୀ ମନ୍ଦିର ସମ୍ମୁଖ ପାଖାପାଖି ଅଛନ୍ତି। ସେ ତାକୁ ଏବେ ବନ୍ଦ କରିଦିଆଯାଇ କିନ୍ତୁ ବ୍ୟାରିକେଡ଼ କରାହେଇଛି ଲୋକମାନଙ୍କ ଗହଳି ହେତୁ। ତେଣୁ ସେ ଯେଉଁଠୁ ବ୍ୟାରିକେଡ଼ ଷ୍ଟାର୍ଟ ହେଇଛି ସେତେ ବାଟ ଯାଏଁ ଯାଆନ୍ତୁ, ତା ପରବର୍ତ୍ତୀ ଆପଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଲକ୍ଷ୍ମୀଙ୍କୁ ପାଖକୁ ଦର୍ଶନ କରିବେ। ଆପଣଙ୍କୁ ଆଜି ଆମେ ଏଇଥିରେ ଏଇ ଏପିସୋଡ଼ରେ ବା ଏଇ ଅଧ୍ୟାୟରେ ଆପଣଙ୍କୁ ଦର୍ଶନ କରାଇଲୁ। କ'ଣ କ'ଣ ଦର୍ଶନ କରେଇଲୁ? ନୀଳମାଧବଙ୍କୁ ଦର୍ଶନ କରାଇଲୁ, ବେଢ଼ାକାଳୀଙ୍କୁ ଦର୍ଶନ କରାଇଲୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରାଇଲୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରାଇବୁ। ଆଜି ଏଇ ଅଧ୍ୟାୟରେ ଆମର ସମୟର ପରିସୀମା ଘଟିଲାଣି। ଆପଣମାନେ ଧୈର୍ଯ୍ୟର ସହକାରେ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବାରୁ, ନ୍ୟୁଜ୍ ସେଭେନର ଏଇ ବେଢ଼ାବୁଲା କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଅଧ୍ୟାୟ ନେଇ, ଆଉ ଗୋଟିଏ ସ୍ଥାନକୁ ନେଇ ଆପଣଙ୍କୁ ବୁଲେଇବୁ, ଦର୍ଶନ କରେଇବୁ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଆପଣ ଆମକୁ ଶୁଣୁଥିବାରୁ ବା ଦେଖୁଥିବାରୁ, ଆମ ସହିତ ରହିଥିବାରୁ, ଦୀର୍ଘ ଦିନ ଧରିକି ଆମ ସହିତ ଚାଲିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆପଣ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଏଇ ଆଜି ପାଇଁ ଏତିକି ରଖୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ।